ଓଡ଼ିଶା ଗସ୍ତରେ ଜାତୀୟ ଓବିସି କମିଶନ ଅଧ୍ୟକ୍ଷ ହଂସରାଜ ଗଙ୍ଗାରାମ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ପହଞ୍ଚି କରିଛନ୍ତି ଜନଶୁଣାଣି। ଓଡ଼ିଶାରେ ଯେଉଁ ଜାତି ପଛୁଆ ବର୍ଗରେ ସାମିଲ ହୋଇନାହାନ୍ତି, ସେମାନେ କିଭଳି ପଛୁଆ ବର୍ଗରେ ସାମିଲ ହେବେ ତାକୁ ନେଇ ବିଭିନ୍ନ ଦିଗରୁ ତର୍ଜମା କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ତଥା ବିଭିନ୍ନ କଲେଜ ଓ ସଂସ୍ଥାର ଅଧିକାରୀଙ୍କ ସହ ଓବିସି ପ୍ରସଙ୍ଗରେ ବୈଠକ କରିଛନ୍ତି। ଏହି ଅବସରରେ ବିଭିନ୍ନ ବଞ୍ଚିତ ଜାତିବର୍ଗଙ୍କୁ ଜାତୀୟ ପଛୁଆ ବର୍ଗ ତାଲିକାଭୁକ୍ତ କରିବା ସମ୍ପର୍କରେ ଆଲୋଚନା ହେବା ସହ ଜନଶୁଣାଣି ମଧ୍ୟ ହୋଇଥିଲା। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ରାଜା ସ୍ୱାଇଁ ଓବିସି କମିଶନ ଅଧ୍ୟକ୍ଷଙ୍କୁ ବିଭିନ୍ନ ପ୍ରସଙ୍ଗରେ ଦାବିପତ୍ର ଦେଇଥିଲେ।
और जिन जातियों को सेंट्रल सूची में जोड़ना है, उसमें से करीब 40 जातियां ऐसी थी सेंट्रल सूची में जोड़ने के लिए उनकी अपील थी और 10 जातियां ऐसी है जिन्हें सेंट्रल के बाद में अभी स्टेट सूची में भी जोड़ना है।
କ୍ରିମି ଲେୟରକୁ ଆଉ after constitution amendment of 102 ଏବଂ 105ର ଆମେଣ୍ଡମେଣ୍ଟ ପରେ SCBCର ଯେଉଁ ସଂଜ୍ଞା ନିରୂପଣ ହେଇନଥିଲା, ସେଟା ସଂଜ୍ଞା ନିରୂପଣ ହେଇଯାଇଛି। ତେଣୁକରି OBC ଏବଂ SCBC ଭିତରେ, ଷ୍ଟେଟ୍ ଲିଷ୍ଟ ଏବଂ ସେଣ୍ଟ୍ରାଲ ଲିଷ୍ଟ ଭିତରେ କୌଣସି ଫରକ ନାହିଁ। ତେଣୁକରି କ୍ରିମି ଲେୟରଟା ଆଉ ରଖିବାର କୌଣସି ଯୁକ୍ତିଯୁକ୍ତ ନାହିଁ, କାରଣ that is not the mandate of the constitution.